ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଏଠି ଟାଇମ୍ ହେଲାଣି 12:30 ହେଲାଣି, ଏତେବେଳେ ଯାଏଁ ଆମର ରୋଷେଇ ହେଇନି। ବର୍ତ୍ତମାନ ଏଠି ଚାଉଳ ଆଣିକି ବସିଛି ଏଠି ବାଛିକି ରୋଷେଇ କରିବା ପାଇଁ, କାହିଁକିନା ଆମର ଜଣେ ଭାଇନା ହେବେ, ଦେଢ଼ଶୁର ହେବେ, ସେ ଆଜି ଚାଲିଗଲେ, ପଡ଼ିଶା ଘର। ଆଉ ସେଥିପାଇଁ ଆମର ସେ କୁଟୁମ୍ବର ଯେହେତୁ ଆମର ଅଣସୁଧିଆ ହେବ, ଆମେ ସେଠିକି ସବୁ ଯାଇକି ଏଇନା ଗାଧେଇ ପାଧେଇକି ଆସୁଛି। ଆଉ ଆମେ ତ ଆଜି ଭାତ ଖାଇବୁନୁ, ଆମେ ଯାଇକି କାଲି ଭାତ ଖାଇବୁ, ତିକ୍ତା ରନ୍ଧା ହେଲେ ଖାଇବୁ। ଆଉ ପୁଅ ପାଇଁ ଟିକେ ଗୋଟେ କପ୍ ଅରୁଆ ଚାଉଳ, କପ୍ରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ତାକୁ ତା ପାଇଁ ଅରୁଆ ଭାତ ଡାଲମା କରିଦେବି, ଆଉ ଆମେ ରୁଟି ଖାଇବୁ। ଆଉ ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା। ମଣିଷ ଜୀବନରେ କିଛି ନାହିଁ, କେତେବେଳେ କାହାର ବି କ'ଣ ହେଇଯିବ କହିହେବନି। ତଥାପି ଏ ମଣିଷ କେତେ ଗର୍ବ ଅହଙ୍କାର ସବୁ କରୁଛି। ମୁଁ ପାଛୁଡ଼ି ନେଇଥିଲି ଚାଉଳକୁ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସାନକୁ ବହୁତ ଭୋକ ହେଲାଣି, ସେ ଏଠି ମନ ଦୁଃଖରେ ବସିଛି। ପୁଅ ଦେଖି ଚାହିଁଲୁ, ମୋ ପୁଅ କେତେ ଜୋରେ ଭୋକ ହେଲାଣି। ଛୋଟ ପିଲା ଆଉ ଭୋକ ସମ୍ଭାଳି ପାରିବନି। ମୁଁ ଯାଉଛି ତା ପାଇଁ ସାଙ୍ଗେ ସାଙ୍ଗେ ଅରୁଆ ଟିକେ ଡାଲମା ଟିକେ କରିଦେବି। ଆଉ ମୋର କିନ୍ତୁ ବହୁତ ମନ ଦୁଃଖ ବି ଆଜି। ଆଉ ରାକ୍ଷୀ ବି ମୁଁ ମୋ ଭାଇ ହାତରେ ବର୍ଷ କେତେ ଭାବିଥିଲି ବାନ୍ଧିବି ବୋଲି, ରାକ୍ଷୀ ବନ୍ଧାଟା ବି ମୋର ହେଇପାରିଲାନି। ଆଉ ଗୋଟେ ପିଇସି ନାନୀ ପୁଅ ଆସିବ, ତା ହାତରେ ମୁଁ ରାକ୍ଷୀକି ମୋ ଭାଇ ପାଇଁ ପଠେଇଦେବି। କ'ଣ କରିବା, ସକାଳୁ ସକାଳୁ ତ ଆଜି ଗୋଟେ ଦୁଃଖ ଖବର ଏମିତି ଶୁଣିବାକୁ ପାଇଲି, ଆଉ ମନ ବି ବହୁତ ଭଲ ଲାଗୁନି। ଆଉ ମଣିଷ ଜୀବନ ତ ଏଇଆ, କେତେବେଳେ କାହାର କ'ଣ ହେଇପାରିବ କେହି କିଛି କହିପାରିବେନି। ଆଜି ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, କାଲି ବି ମୁଁ ହୁଏତ ଆପଣମାନଙ୍କ ପାଖରେ ନଥିବି। ଆଉ ସେଇଟା ତ ସଂସାରର ନିୟମ, ଆମେ ବା କ'ଣ କରିପାରିବା। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋ ଯେଉଁ ପାଖରେ ଯେଉଁ କୁକୁରଟା ଆସେ ସବୁଦିନ ଖାଇବା ପାଇଁ, ଆଜି କେମିତି ଆସିକି ମୁଁ ତାକୁ ଖାଇବାକୁ ଦେଇନି ବୋଲି ସେ କେମିତି ଶୋଇଛି। ଆସେ, ଆସୁନୁ, ଆ ଖାଇବା। ତାକୁ ସବୁଦିନ ମୁଁ ଖାଇବାକୁ ଦିଏ ନା, ସେ ଏବେ ଆଉ ହଗିବୁ ନା ଆମ ବାଇରେ ଖାଇଦେଉଛୁ, ଗାଣ୍ଡୁଏ ଗାଣ୍ଡୁଏ ଆମ ବାଇରେ ହଗି ଦେଉଛି। ଆସେ। ସାନୁ ଏଠି ତା ସାଇକେଲକୁ ସଜାଡ଼ୁଛି। କ'ଣ କରୁଛୁ କିରେ? ଏବେ ସେ ପମ୍ପରୁ କ'ଣ ଖୋଲା ଖୋଲି କରିଦେଲୁ? ଆଉ ଆସୁନୁ, ଆସେ। ମୋର ସାଇକେଲ ଖରାପ ହେଇଯାଇଛି, ସେଇଠି ବସିକି ସଜ କରୁଛି। ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ମୁଁ ବର୍ତ୍ତମାନ ଯାଉଛି ବେଗି ବେଗି ରୋଷେଇ କରିନେବି। ରୋଷେଇ କରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଭଜା କରିବା ପାଇଁ ପୋଟଳ, କାଙ୍କଣ, ବାଇଗଣ, ଆଳୁକୁ ନେଇକି ଯାଉଛି ଭଜା, ଗୋଟେ ମିକ୍ସ ଭଜା କରିନେବି। ଆପଣମାନଙ୍କୁ ଦେଖାଉଛି କେମିତି ଭଜା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ଦେଶୀ କାଙ୍କଣ ନେଇଛି, ଆଉ କିଛି ପୋଟଳ ଆଉ ବାଇଗଣ ଆଉ ଆଳୁ, ଏକୁ କାଟିକି ଭଜା କରିନେବି। ଏ କାଙ୍କଣ ତ ବହୁତ ରେଟ୍, ଭାଇନାଙ୍କୁ ବହୁତ ଭଲ ଲାଗେ କାଙ୍କଣ, ଏଇ ଖୋଜି ଖୋଜି ଆଣିଥିଲେ। ଯାଉଛି କାଟି ନେବି। ଆପଣମାନଙ୍କର ରୋଷେଇ ସରିଲାଣି ନା ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଯାଉଛି, ଲେଟ୍ ହେଇଗଲାଣି, ବେଗି ବେଗି ବନେଇଦେବି। ଆଜି କିଛି ଆଉ ରୋଷେଇ ହେବନି, କେବଳ ରୁଟି, ପୁଅ ପାଇଁ ଭାତ, ଡାଲମା, ଭଜା, ଏତିକି। ଆଉ କ'ଣ କହିବି, ମଣିଷ ଜୀବନ ତ ଏଇଆ। ଦେଖିକି ଆସିଲି, ବହୁତ କଷ୍ଟ ଲାଗିଲା, କାନ୍ଦ ବି ଲାଗିଲା। ଦେଖିଲି ମଣିଷ ମରିଗଲେ ତାକୁ ପୋଡ଼ି ଦେଉଛନ୍ତି। ମଣିଷ ମଲା ବେଳେ ତା'ର କ'ଣ ନେଇକି ଯାଏ? ତା'ର ଭଲ ଗୁଣଟା ନେଇକି ଯାଏ। ହଁ, ସେ ଲୋକଟା ଭଲ ଲୋକଟା, ଭଲ ଲୋକଟା ବୋଲି କହନ୍ତି। ଆଉ ଯିଏ ଖରାପ ଲୋକ ତାକୁ ଖରାପ କହନ୍ତି, ଯିଏ ଭଲ ତାକୁ ଭଲ କହନ୍ତି। ଯିଏ ଭଲ ତ ତାକୁ ସମସ୍ତେ ସବୁବେଳେ ଭଲ କହନ୍ତି। ମୁଁ କାଟିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ମୁଁ ସବୁ ପରିବାକୁ କାଟି ନେଇଛି ଭଜା କରିବା ପାଇଁ। ଏଠି କିଛି ପିଆଜ, କଞ୍ଚା ଲଙ୍କା କାଟି ନେଇଛି। ଯାଉଛି ଏଠି କରେଇ ବର୍ତ୍ତମାନ ବସେଇ ନେଇଛି, ଯାଉଛି ଫୁଟେଇକି ଏକୁ ଭାଜିଦେବି। ଭାଜିକି ଆପଣମାନଙ୍କ ସହିତ କଥା ହେଉଛି। ପ୍ରେସର କୁକର୍ ଏଠି ଅରୁଆ ଭାତ ବସେଇ ନେଇଛି ପୁଅ ପାଇଁ ଜଲ୍ଦି ହେଇଯିବା ପାଇଁ। ସେଠି ଡାଲମା କରିବି, ବହୁତ କାମ ଅଛି, କରିକି ଆପଣମାନଙ୍କ ହେଇଗଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିନେବି, ରୋଷେଇ କରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଡାଲମା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇଛି। ଆଉ ଏଠି ମୁଁ ପ୍ରେସର କୁକରରେ ଭାତ କରିନେଇଛି। ଭାତ ସବୁ ଗୋଟା ଗୋଟା ହେଇଛି। ମୁଁ ତାକୁ ଏନେ ପ୍ଲେଟ୍ରେ ଖେଳେଇ ଦେବି ସାନ ପାଇଁ। ଆଉ ମୋର ଏଠି ଭଜା କରିନେଇଛି। ଦେଖନ୍ତୁ ମୋ ଭଜା କେମିତି ହେଇଛି। ମୋର ଭାତ ଡାଲମା ଭଜା ହେଇଯାଇଛି।
ଆସନ୍ତୁ, କିଏ ଖାଇବ ବେଗି ବେଗି। ଫ୍ରେଣ୍ଡସ୍, ଡେରି ହେଇଗଲାଣି। ମୋ ପୁଅକୁ, ମୋ ଧନୁକୁ ବହୁତ ଜୋରେ ଭୋକ ହେଇଗଲାଣି। ଭୋକରେ ସେ ରାଗିଗଲାଣି। ମୁଁ କ'ଣ କରିବି? ଲେଟ୍ରେ ହେଲା ରୋଷେଇ। ଯାଉଛି ତାକୁ ତାତିଛି ତାର ସବୁ ଥଣ୍ଡା କରିକି ମୋ ପୁଅକୁ ଖୁଆଇଦେବି। ସେମିତି କ'ଣ କରୁଛୁ? ଜିଭ ଦେଖାଉଛୁ ତ, ଖାଇଦେ। ମୋ ପୁଅର ସବୁବେଳେ ଦରକାର କଞ୍ଚା ଲଙ୍କା ଆମ୍ବୁଲ ପାଣିଟା, ତାର ନହେଲେ ହବନି। ଖାଇଦେ, ଖାଇଦେ ଟିକେ। ଖାଇବୁ? ନିଜେ ଖାଇବୁ? ଗୋଟେ ଗୁଣ୍ଡ ଖାଇଦେ। ଭାଇନା ତ ଯାଇଛନ୍ତି ସିଆଡ଼େ, ସେଠୁ ଆସିଲେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇବୁ। ମୁଗଦାର ପୋଡ଼ା ଚାଲିଛି, ସରିଲେ ଯାଇକି ଭାଇନା ଗାଧେଇ ପାଧେଇକି ଆସିବେ, ଆସିଲେ ଆମେ ଖାଇବୁ। ତାଙ୍କ ପାଇଁ ରୁଟି କରିଛି, ରୁଟି ଡାଲମା ସେ ଖାଇବେ, ମୁଁ ବି ଖାଇବି। ଆପଣମାନେ ସବୁ ଖାଇସାରିଲେଣି ନା ନାଇଁ? କ'ଣ ରୁଟି? ମୁଁ ଅଟା ଚକଟିକି ଥୋଇଛି, ଏନେ କରିବି। 4ଟା ବେଳକୁ ଶୋଇ ଉଠିଲେ ଖାଇଦେବୁ। ଜି ଆଁ କରୁନୁ। ବଡ଼ ବଡ଼ ଭୋକ ହଉଥିଲା ତତେ, ବଡ଼ ବଡ଼ ଆଁ କରି ଖାଇଦେବୁ ଗଲା। ଦି ଗୁଣ୍ଡା ଖୁଆଇଦେ, ତୁ ତାର ନିଜେ ନିଜେ ଥଣ୍ଡା ହେଇଯିବ, ଖାଇଦେବୁ। ଏଇ ଗୁଣ୍ଡାଟା ଖାଇଦେ, ମୁଁ ମୋର ଯିବି ଅଟା। ହଁ, ନିଜେ ଖାଇବୁ? ଏଇଟା ମୁଁ ଗୋଳେଇଛି, ଖାଇଦେ। ଖାଇବା ମଝିରେ ପାଣି ପିଅନ୍ତିନି। ନିଜେ ନିଜେ ଖାଇବୁ ସବୁ ତ? ସବୁ ଖାଇଦେବୁ। ମୁଁ ଯାଉଛି ରୁଟି କରିବି। ଆଁ ଫ୍ରେଣ୍ଡ, ମୁଁ ଏତେବେଳେ ଯାଇ କିଛି ଖାଇନି। ଆଉ ଭାଇନାଙ୍କ ପାଇଁ ଏଠି ଅଟା ଚକଟୁଛି, ଯାଉଛି ରୁଟି କରିବି। ମୁଁ ବି ଖାଇବି, ଭାଇନା ଖାଇବେ, ପୁଅ ତ ଖାଇସାରିଲାଣି। ଆଜି ଫ୍ରେଣ୍ଡସ୍, ମୋର ଗୋଟେ ବହୁତ ବଢ଼ିଆ ଇଚ୍ଛା ହେଉଛି ଗୋଟେ ଭଜନ ଗାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ତ ସିଙ୍ଗର ନୁହେଁ, କିନ୍ତୁ ମୋର ଗୋଟେ ଫେଭରାଇଟ୍ ଭଜନ ଅଛି, ସେଇଟା ମୁଁ ଗାଇବା ପାଇଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଯଦି ଭଲ ଲାଗିବ, କମେଣ୍ଟ ସେକ୍ସନରେ ଜଣେଇବେ। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦେହ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ଠିକଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ, ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ, ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଫ୍ରେଣ୍ଡସ୍, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋତେ ବହୁତ ଏଇ ଗୀତଟା ବହୁତ ଭଲ ଲାଗେ। ମୁଁ ଛୋଟ ପିଲାଦିନୁ ବି ବହୁତ ଗାଏ। କ୍ଲାସ୍ 6, 7ରେ ଯେତେବେଳେ ପଢ଼େ, ମୋତେ ସାର୍ ଡାକନ୍ତି ଆସେ ଗାଇବା ପାଇଁ। ମୁଁ ସବୁବେଳେ ଏଇ ଗୀତଟା ଗାଏ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ମୁଁ ବ୍ଲଗ୍ଟା କାଲିଠୁ ଷ୍ଟାର୍ଟ କରିଦେଇଥିଲି, ଆଜି ହେଉଛି ଏଣ୍ଡ କରିବାକୁ ଯାଉଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ସବୁ ଭାଇମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ସବୁ ଭାଇମାନେ ସେମିତି ତାଙ୍କ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧୁଥାନ୍ତୁ। ସବୁ ଭଉଣୀମାନଙ୍କ ପାଖରେ ତାଙ୍କ ଭାଇ ସେମିତି ସବୁଦିନ ପାଇଁ ଥାଆନ୍ତୁ। ମୋର ଏତିକି ରାକ୍ଷୀ ପୂର୍ଣ୍ଣିମାରେ କାମନା। ଆଉ ଫ୍ରେଣ୍ଡସ୍, ଆଜି ମୋର ପିଇସି ନାନୀ ପୁଅ ଆସିବ। ଆଉ ଆମର ତ ରାକ୍ଷୀ ବନ୍ଧା ହେବନି, ମୁଁ କହିଥିଲି ନା ବ୍ଲଗ୍ରେ। ଆଉ ମରିଯାଇଛନ୍ତି ଯେଉଁ, ରାକ୍ଷୀ ବନ୍ଧା ହେବନି, ସେଥିପାଇଁ ମୋ ପିଇସି ନାନୀ ଭାଇ ପୁଅ ଆସିଲେ ମୁଁ ତା ହାତରେ ମୋ ଭାଇ ପାଇଁ ରାକ୍ଷୀ ପଠେଇଦେବି। ଆଉ ସେ ଆସିଲେ ତାକୁ ମୁଁ ବି ମୋ ବ୍ଲଗ୍ରେ ଟିକେ ଆଣିବି। ଆଉ ଆପଣମାନଙ୍କ ସହିତ କଥା ହେଉଛି ସେ ଆସି ସାରୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭାଇ ଆସିଗଲା, ମୋ ସୁପୁଲି ଆସିଗଲା। ଭଣଜା ଗଲେ କେମିତି ପାଦ ତଳେ ପାଦ ଧୂଳି ଦଉଛି। ଅଳସୁଦିଆରେ ପୁଅ ଆମର ଛୁଇଁଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାଇ ଆସିଗଲା। ଯିବ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭାଇ ଆସିକି ଏଠି ପହଞ୍ଚିଗଲା ଏଇନେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ପୁଷ୍ପାରାଜ ଭଳିଆ କେତେ ଦାଢି ରଖିଛି। ପଇସା ନେଇକି କାଟିବାକୁ ଦାଢି?
ପଇସା ନାହିଁ।
ନାଇଁ।
ଆଉ ଟିକେ କ'ଣ କହିଲୁ? ମୋ ନାନୀର ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି କ'ଣ ଟିକେ କହ ଟିକେ।
ମୋ ନାନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଫଲୋ କର, ଆଉ କ'ଣ? ସେୟାର କର, ଲାଇକ୍ କର।
ଲାଇକ୍ କର। ଲାଇକ୍ କର। ଆଉ କ'ଣ ଖାଇଛୁ?
ମୁଁ କିଛି ଖାଇନି।
ଦେଖନ୍ତୁ, ଭାଇ ମୋର ବାହାରିଲାଣି ଯିବା ହାରି ପାଇଁ, ପଳେଇବ।
ପିଲା ଆଦି ହଗିବି, ୟୁଜ୍ କର।
ଅଛି ତ ନେଇକି ଥୋଇଦେଲି, ଆଉ ହାଲକା ହେଇଯିବ ନା, ଶନିବାର ଦିନ ଆସିବୁ।
ଗଲେ ତ ପାଗଳି ଭଲ ମନ୍ଦ କରିଥିବ, ପିଠା ଖୁଡ଼ି ପିଠା କରିଥିବ, ଖାଇଦେବୁ।
କରିଛନ୍ତି।
ହାଁ?
କରିଛନ୍ତି।
କରିବେନି ପିଠା? କରିବେନି? ଆମର ପିଠା କିଛି ହବନି ବା।
ଭଲ ପଇସା ବଞ୍ଚିଲା।
କ'ଣ ଲୋ?
ପିଠା।
ମୋ ହିରୁଟା ଆଉ।
Mummy, Michael Jackson photo.
Delivery boy ନା ମତେ।
ଡେଲିଭରି ବୟ ମୋ ଭାଇ କହିଲେଣି। ବର୍ଷା ହେଲା, ରେନିକୋଟ୍ ପିନ୍ଧିକି ଯାହାରି, ରେନିକୋଟ, ରେନିକୋଟ। ବର୍ଷା ପକେଇଲାଣି, ମୋ ଭାଇ କେମିତି ଯିବ? ସେ ରେନିକୋଟ୍ ପିନ୍ଧିକି ଯିବ ହରି, ବାହାରିଲାଣି ବର୍ତ୍ତମାନ, ରେନିକୋଟ୍ ପିନ୍ଧା ତାର ଚାଲିଛି। ଆଜି ରାକ୍ଷୀରେ ମୋ ଭାଇ ତାଡ଼ିଆ ଆଣିକି ଆସିଛି, ମିଠା। କାହାକୁ ତାଡ଼ିଆ ପସନ୍ଦ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ।